ନମସ୍କାର ପ୍ରିୟ ଭାଇ ଭଉଣୀ, ମୁଁ ଆପଣମାନଙ୍କୁ ଗଭୀର ଆନ୍ତରିକତା ସହ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଜି ଜାଣିବା କେତୋଟି ଲେଖକ ଓ ତାଙ୍କ ଉପାଧିମାନ, ଯାହା ଆପଣମାନଙ୍କର ବହୁ ପରୀକ୍ଷାରେ ଉପାଦେୟ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ତେଣୁ ଆପଣମାନେ ଏହି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ 5ରୁ 6 ମିନିଟ୍ ଭିତରେ ହେବ, ଛୋଟ ଭିଡ଼ିଓଟା। ଯଦି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା। ଆମେ ଓଡ଼ିଆ ମହାପୁରୁଷଙ୍କ ଉପାଧି ପ୍ରାପ୍ତ ବ୍ୟକ୍ତି ଓ ତାଙ୍କ ଉପାଧି। ସାରଳା ଦାସ। ସାରଳା ଦାସ ଯିଏକି ଓଡ଼ିଆର ସ୍ରଷ୍ଟା, ତାଙ୍କୁ ଆଦିକବି, ମହାକବି ଏବଂ ଶୂଦ୍ରମୁନି ଭଳି ଆମେ ଜାଣୁ ଆମେ ସାରଳା ଦାସଙ୍କୁ। ଭୀମଭୋଇ, ସନ୍ଥକବି ଭୀମଭୋଇ ବୋଲି ଜାଣୁ ଆମେ। ରାଧାନାଥ ରାୟ, କବିବର ରାଧାନାଥ ରାୟ। ଫକୀରମୋହନ ସେନାପତି, ତାଙ୍କୁ ବ୍ୟାସକବି ଫକୀରମୋହନ ସେନାପତି କୁହାଯାଏ ଏବଂ ବ୍ୟାସକବି କହିବାର ଅର୍ଥ ହେଲା ଓଡ଼ିଆ ମହାଭାରତ ତର୍ଜମା କରିବା ପାଇଁ ତାଙ୍କୁ ବ୍ୟାସକବି କୁହାଯାଏ। ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ କୁହାଯାଏ ତାଙ୍କୁ। ଶ୍ରୀ ଚୈତନ୍ୟଙ୍କ ସମୟରେ ଶ୍ରୀ ଚୈତନ୍ୟ ତାଙ୍କୁ ଅତିବଡ଼ି ଉପାଧି ଦେଇଥିଲେ। ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ତାଙ୍କୁ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ ତାଙ୍କୁ ଉତ୍କଳମଣି ଦେଇଥିଲେ ଏବଂ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ନେକ୍ସଟ ଦେଖିବା, କାଳୀଚରଣ ପଟ୍ଟନାୟକଙ୍କୁ କବିଚନ୍ଦ୍ର କୁହାଯାଏ। କବିସୂର୍ଯ୍ୟ ବଳଦେବ ରଥ। କବିସୂର୍ଯ୍ୟ ବଳଦେବ ରଥଙ୍କୁ କବିସୂର୍ଯ୍ୟ ବୋଲି କିଏ ଦେଇଥିଲେ? ଏହାଙ୍କୁ ରାଜା ରାମଚନ୍ଦ୍ର ଛୋଟରାୟ ଦେଇଥିଲେ କବିସୂର୍ଯ୍ୟ ବୋଲି। ଏବଂ କବିସୂର୍ଯ୍ୟ ରାୟଗୁରୁ ମହାପାତ୍ର କିଏ କହିଥିଲେ? ଏହା ଗଜପତି ରାଜା ମୁକୁନ୍ଦ ଦେବ ଏହାଙ୍କୁ କବିସୂର୍ଯ୍ୟ ରାୟଗୁରୁ ମହାପାତ୍ର ଦେଇଥିଲେ। ରାଧାମୋହନ ଗଡ଼ନାୟକଙ୍କୁ ଛନ୍ଦ କବି କୁହାଯାଏ, ତାଙ୍କୁ ଗାଥା କବି ବି କୁହାଯାଏ। ତାପରେ ଦେଖିବା ଗୌରୀଶଙ୍କର ରାୟ, କର୍ମବୀର ଗୌରୀଶଙ୍କର ରାୟ। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ। ବ୍ୟଙ୍ଗ କବି ଗୋଦାବରୀଶ ମହାପାତ୍ର। ଯବନ କବି ସାଳବେଗ। ଉତ୍କଳପୁତ୍ର ବିଜୁ ପଟ୍ଟନାୟକ। ଉତ୍କଳ ଭୀମ ପଦ୍ମଚରଣ ଦାସ। ଏବଂ ଗାୟକ ସୁଧାକର ବାଳକୃଷ୍ଣ ଦାସ। ତାପରେ ଦେଖିବା ଗାଥା କବି ଗୋଦାବରୀଶ ମିଶ୍ର। ଏଠି ଦେଖନ୍ତୁ, ଗାଥା କବି ଯେଉଁ ଆମେ କହୁଥିଲୁ ରାଧାମୋହନ ଗଡ଼ନାୟକକୁ ବି କୁହାଯାଏ। ଏବଂ ଉତ୍କଳ ନିର୍ମାତା ଗଜପତି କୃଷ୍ଣ ଚନ୍ଦ୍ର ନାରାୟଣ ଦେବ। ବଣିକଣ୍ଠ ନିମାଇ ଚରଣ ହରିଚନ୍ଦନ। ଉତ୍କଳ ଗୌରବ ମଧୁସୂଦନ ଦାସ। ବାରିଷ୍ଟରୀ ମଧୁସୂଦନ ରାଓ। ଉତ୍କଳ ଭାରତୀ କୁନ୍ତଳ କୁମାରୀ ସାବତ। ତେବେ ଏଠି ଦେଖନ୍ତୁ, ମଧୁସୂଦନ ଦାସ ଏବଂ ମଧୁସୂଦନ ରାଓଙ୍କ ଭିତରେ କିଛି କନଫ୍ୟୁଜ୍ ହେବେନି। ମଧୁସୂଦନ ରାଓ ଯିଏ ବାରିଷ୍ଟରୀ, ଯିଏ ଓକିଲାତି କରିଥିଲେ ଏବଂ ମଧୁସୂଦନ ଦାସ କ'ଣ କରିଥିଲେ? ଓଡ଼ିଶା ପ୍ରଦେଶ ସ୍ୱତନ୍ତ୍ର ଗଠନ କରିବା ପାଇଁ ତାଙ୍କର ମୁଖ୍ୟ ଭୂମିକା ଅଛି ମଧୁସୂଦନ ଦାସଙ୍କର, ଉତ୍କଳ ଗୌରବ। ତାପରେ ତେବେ ଏହି ଭିଡ଼ିଓଟି ଶେଷ ହୋଇଯାଇଛି। ଯଦି ଭଲ ଲାଗିଥିଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେ ନାହିଁ। ରହୁଛି, ନମସ୍କାର।